କିଛି ସ୍ମାର୍ଟ ଟିପ୍ସ ଅଛି, ଯାହାକୁ ଜାଣିବା ଦ୍ୱାରା ଆମର କାମ ସହଜ ହୁଏ। Hello everyone, welcome back to our channel. ଆପଣ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ଆଶା କରୁଛି ମୋର ଏହି କିଚେନ୍ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିଦେବା ଆଜିର କିଚେନ୍ ଟିପ୍ସ ଗୁଡ଼ିକ କ'ଣ କ'ଣ। ଆଉ ମୋର ପ୍ରଥମ ଟିପ୍ସଟି ହେଲା ଏହିପରି ପୁରୁଣା ଅଦରକାରୀ ମୌଜାକୁ ନେଇକି। ସାଧାରଣତଃ ଭାବରେ ଆମର ମୌଜା ଯେତେବେଳେ ସରେଇଯାଏ ତ ଆମେ ଫୋପାଡ଼ି ଦିଅନ୍ତି, ବି କଣା ହେଇଗଲେ ଆମେ ତାକୁ ପିନ୍ଧନ୍ତିନି, ଫୋପାଡ଼ି ଦିଅନ୍ତି। ତ ଚାଲନ୍ତୁ ଆଜି ଦେଖିବା ପୁରୁଣା ଫୋପାଡ଼ି ଦେଉଥିବା ବା ଫିଙ୍ଗି ଦେଉଥିବା ମୌଜାରେ ଆପଣ କ'ଣ କ'ଣ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଘର କାମ ବି ସହଜ ହେବ, ତା ସହିତ ଆପଣ ବି ବଞ୍ଚେଇ ପାରିବେ ବହୁତ ସାରା ପଇସା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିଦେବା ଆଜିର କିଚେନ୍ ଟିପ୍ସ କେବଳ ଏହି ମୌଜାକୁ ନେଇକି। ଫାଷ୍ଟ ଟିପ୍ସଟି ହେଉଛି ଏଇ ପୁରୁଣା ଛିଡ଼ା ମୌଜାଟାକୁ ନେଇକି। ଆଉ ସାଧାରଣତଃ ଭାବରେ ଆମେ ଯେତେବେଳେ ଚୁଡ଼ି ପିନ୍ଧିଥାଉ ତ କିଛି ଦିନ ଚୁଡ଼ି ପିନ୍ଧିଲା ପରେ କ'ଣ ହେଇଯାଏ, ଚୁଡ଼ି ପୁରା ଟାଇଟ୍ ହେଇଯାଏ। ବିଶେଷ କରି ଶୀତ ଦିନେ ଆମ ସ୍କିନ୍ ପୁରା ଶୁଖିଲା ହେଇଯାଏ, ତ ଆମେ ଚୁଡ଼ିକି ଶୀତଳିବାକୁ ବହୁତ ହି କଷ୍ଟ ହୁଏ, ଯାହାଦ୍ୱାରା ଆମର ହାତ ବି ଖଣ୍ଡିଆ ହେଇଯାଏ। ତେବେ ଆପଣ କ'ଣ କରିବେ ଦେଖନ୍ତୁ, ଏହିପରି ଗୋଟେ ପୁରୁଣା ମୌଜା ବି ନେଇଯିବେ ଆପଣ। ଦେଖନ୍ତୁ, ପୁରୁଣା ମୌଜା ନେଇଯାଇକି ଏହିପରି ଚୁଡ଼ିକି ଏହିପରି ପୁରୁଣା ମୌଜାର ଉପରକୁ ନେଇ ଆସିବେ। ନେଇ ଆସିକି କ'ଣ କରିବେ ଦେଖନ୍ତୁ, ଏହିପରି ଭାବରେ ଦେଖନ୍ତୁ ପୁରୁଣା ମୌଜା ସାହାଯ୍ୟରେ ଦେଖନ୍ତୁ ଚୁଡ଼ିକି ଆପଣ ଖୋଲିଦେବେ। ଦେଖନ୍ତୁ କେତେ ସୁବିଧାରେ ଏବଂ କେତେ ସହଜରେ ଆପଣଙ୍କର ଚୁଡ଼ି ଖୋଲିଗଲା ଏବଂ ଚୁଡ଼ି ଆଉ ତୁଟିଲା ନାହିଁ। ଏ ଟ୍ରିକ୍ସଟା ନିଶ୍ଚିତ ଭାବରେ ଆପଣାନ୍ତୁ। ଆଉ ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି।
ହାଇ ଫ୍ରେଣ୍ଡସ୍, ମୋର ସେକେଣ୍ଡ ଟିପ୍ସଟି ହେଉଛି ଏହିପରି ହେମଦସ୍ତାକୁ ନେଇକି। ଆପଣମାନେ କ'ଣ କହନ୍ତି ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆମ ଏଠି ତ ହେମଦସ୍ତା ବା ଛେଚା କହନ୍ତି। ତ ଯେତେବେଳେ ଆପଣ କୁଟିବେ ଦେଖିବେ କ'ଣ ହେବ ନା ବହୁତ ଜୋରେ ଶବ୍ଦ ହେବ, ଯେହେତୁ କୋଠା ଘର ଏବଂ ତା ସହିତ ସ୍ଲାବ୍ ଓଭର। ଏ ଛେଚିବା ଦ୍ୱାରା ଏତେ ଶବ୍ଦ ହୁଏ ଯେ ବୟସ୍କ ଲୋକମାନେ ସବୁବେଳେ ଚିଡ଼ନ୍ତି। ତା ସହିତ ଛୁଆ ପିଲା ବି ଶୋଇଥିଲେ ଡିଷ୍ଟର୍ବାନ୍ସ ହୁଅନ୍ତି, ପାଠପଢ଼ାରେ ବି ଡିଷ୍ଟର୍ବାନ୍ସ ହୁଏ। ସେଥିପାଇଁ ଆପଣ କ'ଣ କରିବେ ଦେଖନ୍ତୁ, ଗୋଟେ ପୁରୁଣା ମୌଜା ନେଇଯିବେ। ପୁରୁଣା ମୌଜା ନେଇକି ତାକୁ ଏହିପରି ଭାବରେ ଆପଣ ଚାହିଁଲେ ମୌଜାକୁ ବି କାଟି ପାରିବେ, ନ କାଟି ପାରିଲେ ବି ଭଲ। ତ ଆପଣ କ'ଣ କରିବେ, ଏହିପରି ଭାବରେ ତାକୁ ପିନ୍ଧେଇଦେବେ। ପିନ୍ଧେଇ ଦେଇକି ଦେଖିବେ ଆପଣ ଯେତେ ବି ଛେଚନ୍ତୁ ଆଉ ଶବ୍ଦ ହେବ ନାହିଁ। ଆଉ ଏ ଟ୍ରିକ୍ସଟି ଆପଣମାନେ ନିଶ୍ଚିତ ଭାବରେ ଘରେ କରୁଛନ୍ତି କି ନାହିଁ କମେଣ୍ଟରେ ଜଣାଇବେ। ମୁଁ ତ ପ୍ରାୟ କରୁଛି। ଆଉ ତା ସହିତ କ'ଣ କରିବେ ଦେଖନ୍ତୁ, ଆପଣ ଯଦି ପୁରା ମୌଜାକୁ ଭର୍ତ୍ତି କରିଦେଇକି ରଖିଦେବେ ତା ଦ୍ୱାରା କ'ଣ ହେବ ନା ଆପଣଙ୍କର ହେମଦସ୍ତା ଆଉ ଅସନା ହେବ ନାହିଁ। ତା ସହିତ ଆପଣଙ୍କୁ ମାଜିବାକୁ ପଡ଼ିବନି ଏବଂ ପୋକ ମଶା ମାଛି ବି ଆ ଦେହରେ ଆଉ ପଶିପାରିବେନି। ତ ଆପଣଙ୍କର କ'ଣ ହେବ ନା ଦୁଇଟା ଲାଭ ହେବ ନା ଆପଣଙ୍କର ସମୟ ବଞ୍ଚିବ, ତା ସହିତ ଆପଣଙ୍କର ନଏଜ୍ ପଲ୍ୟୁସନ୍ ହେବନି। ଟ୍ରିକ୍ସଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି।
ମୋର ତୃତୀୟ ଟିପ୍ସଟି ହେଉଛି ଏଲଇଡି କି ନେଇକି ବା ଟିଭି କି ନେଇକି। ତ ଆମେ କ'ଣ କରନ୍ତି ନା ଟିଭିକୁ କିପରି ସଫା କରାଯାଏ ଦେଖନ୍ତୁ। ଟିଭିରେ ଯଦି ଅଲଗା କୌଣସି ଜିନିଷରେ ସଫା କରିବେ ତ ଗୋଟେ ରାସେସ୍ ଦାଗ ପଡ଼ିଯିବ, ମାନେ ଗାର ଗାର ଟଣା ଟଣା ଦାଗ ପଡ଼ିଯିବ। ତେବେ ଆପଣ କ'ଣ କରିବେ ଦେଖନ୍ତୁ, ସେଇ ପୁରୁଣା ମୌଜାକୁ ପର୍ଟିକୁଲାର ସେ ଗୋଟିଏ ପୁରୁଣା ମୌଜାକୁ ନେଇଯିବେ। ଦେଖନ୍ତୁ ଏହିପରି ଭାବରେ ଆପଣ ତାକୁ ଘଷିଦେବେ। ଦେଖନ୍ତୁ କେତେ ଅସନା ବାହାରୁଛି ମୌଜାରୁ। ଦେଖନ୍ତୁ ଏହିପରି ଭାବରେ ଆପଣ ତାକୁ ସଫା କରିଦେବେ। ଆଉ ତା ସହିତ ଜରି ବି ପକେଇଦେବେ। ଜରି ବି ଆପଣ ଏହିପରି ଉପାୟରେ ଜରିକି ମୌଜାରେ ହାତରେ ପୂରେଇକି ସଫା କରିଦେବେ। ତ କ'ଣ ହବ ଦେଖନ୍ତୁ, ଚେନ୍ ଦେଇଦେଲି। ଦେଖନ୍ତୁ ଏହିପରି ଟ୍ରିକ୍ସରେ ଯଦି ଆପଣ ଟିଭି ସଫା କରନ୍ତି ତ ଟିଭିର ଗାର ପଡ଼ିବାର ନାହିଁ। ତା ସହିତ ସେଟଅପ୍ ବକ୍ସ ବି ସଫା କରିଦେବେ। କରିଦେଲେ ଆପଣଙ୍କର କମ୍ ଖର୍ଚ୍ଚରେ ଏବଂ ଅଦରକାରୀ ଜିନିଷରେ ଆପଣଙ୍କର ଟିଭି ପୁରା ସଫା ହେଇଯିବ। ଟ୍ରିକ୍ସଟି ଆଶା କରେ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏହାପର ଟିପ୍ସଟି ହେଉଛି ମୋର ମିରରକୁ ନେଇକି, ବିଶେଷ କରି ଡ୍ରେସିଂ ମିରରକୁ ନେଇକି। ଦେଖନ୍ତୁ ଏଠି ମୋର ଡ୍ରେସିଂ ମିରରଟି ବହୁତ ଅସନା ହେଇଯାଇଛି, ତ ମୁଁ ତାକୁ କେମିତି ସଫା କରୁଛି ଦେଖନ୍ତୁ। ପ୍ରଥମେ ଆପଣ ପାଉଡ଼ର ଏହିପରି ଭାବରେ ପକାଇଦେବେ ଏବଂ ଗୋଟେ ପୁରୁଣା ମୌଜା ନେଇଯିବେ, ହାତରେ ପଶେଇଦେବେ। ପଶେଇ ଦେଇକି ଏହିପରି ଭାବରେ ଦେଖନ୍ତୁ ଆପଣ ଘଷିଦେବେ। ଘଷିଦେବା ଦ୍ୱାରା କ'ଣ ହେବ ନା, ପୁରୁଣା ମୌଜା ଦ୍ୱାରା ଯେଉଁଠି ଯେଉଁ ଲାଗିଥିବ ଚିକିଟା ଚିହ୍ନ ବା ତେଲିଆ ଚିହ୍ନ ବା କ୍ରିମ୍ର ଚିହ୍ନ ବା ଟିକିଲି, ଯଦି ଆମେ ମିରରରେ ତ ମାରିଦିଅନ୍ତି, ହେଇ ଦେଖନ୍ତୁ ଟିକିଲି ତ ମାରିଦିଅନ୍ତି, ତ ଏଇସବୁର ଯେଉଁ ଚିହ୍ନଟା ଲାଗିଥିବ ତ ଦେଖିବେ ପୁରା ସଫା ହେଇଯିବ। ତାପରେ କ'ଣ କରିବେ, ଆପଣ ଗୋଟେ ଭଲ ସଫା କପଡ଼ା ନେଇଯିବେ, ପୁଣି ଥରେ ଦେଖନ୍ତୁ ପୋଛିଦେବେ। ଦେଖନ୍ତୁ, ପୋଛିଦେବା ଦ୍ୱାରା କ'ଣ ହେଲା ନା, ମୋ ମିରରଟା ପୁରା ସଫା ହେଇଗଲା ଏବଂ ଗ୍ଲେଜ୍ କଲା। ଏଇ ଟିପ୍ସରେ ଆପଣ ଆପଣଙ୍କର ମିରର ବି ସଫା କରିପାରିବେ। ଗୋଟିଏ ପୁରୁଣା ମୌଜା ସାହାଯ୍ୟରେ ଆପଣଙ୍କର ସବୁ କାମ ହେଇଯିବ, ତ ପୁରା ସହଜ, ଆଉ ଆପଣଙ୍କୁ ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବନି। ଏବଂ ଏଇ ମୌଜାଟା ତ ଆପଣ ଫୋପାଡ଼ି ଦେଇଥାନ୍ତେ, ଆପଣଙ୍କୁ ଆଉ ଫୋପାଡ଼ିବାକୁ ପଡ଼ିବନି। ଏହିପରି ଭାବରେ ରଖିକି ଆପଣ ସବୁ କାମ, ଘରର ବହୁତ ସାରା କାମ କରିଦେବେ। ଟ୍ରିକ୍ସଟି ଭଲ ଲାଗିବ ନିଶ୍ଚିତ ଭାବରେ, ତ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଏଇ ଟିପ୍ସଟି ହେଲା ମୋର ଚୁଡ଼ିକି ନେଇକି। ତ ଯେତେବେଳେ ଆମେ ବୁଲିବାକୁ କୁଆଡ଼େ ଯାଉ, ତ ନିଶ୍ଚିତ ଭାବରେ ଯଦି 8 ଦିନ କି 10 ଦିନ ପାଇଁ ଯାଆନ୍ତି, ତ ଚୁଡ଼ି 2-4 ମୁଠା ତ ନିଶ୍ଚିତ ଭାବରେ ନେଇକି ଯାଆନ୍ତି, କାରଣ ସେଠି କିଣିବାକୁ ବହୁତ ପଇସା ପଡ଼ିବ, ତ ଦରକାର ପଡ଼ିଲେ ଆମକୁ ନ ମିଳି ବି ପାରେ। ଗଲେ କି କୁଆଡ଼େ ବୁଲିବାକୁ ଗଲେ, ତ ଆପଣ କେମିତି ଚୁଡ଼ିକି ନେଇପାରିବେ। ଦେଖନ୍ତୁ, ଏହିପରି ଭାବରେ ଗୋଟେ ପୁରୁଣା ମୌଜା ନେଇଯିବେ। ନେଇକି କ'ଣ କରିବେ ଦେଖନ୍ତୁ, ଯେହେତୁ କାଚ ଚୁଡ଼ି, ତ କାଚ ଚୁଡ଼ିକି ଆଉ ଯେକୌଣସି ଜିନିଷରେ ପୁରେଇଲେ ତ କ'ଣ ହେବ ନା ତୁଟିଯିବ। ତ ଆପଣ କ'ଣ କରିପାରିବେ, ଏହିପରି ଭାବରେ କାଚ ଚୁଡ଼ିକି ଦେଖନ୍ତୁ ମୌଜାରେ ଭର୍ତ୍ତି କରିଦେବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ଚୁଡ଼ିକି ନେଇଯିବେ ମୌଜା ଭିତରେ ପଶେଇକି। ତ ଆପଣ ଏଇ ଚୁଡ଼ି ଏହିପରି ଭାବରେ ନେଇଯାଇକି ଆକୁ ଯେକୌଣସି ଆପଣ ଭ୍ୟାନିଟିରେ, ଯେଉଁ ଭ୍ୟାନିଟି ନେଉଛନ୍ତି, ତ ଭ୍ୟାନିଟିରେ ନେଇଗଲେ ବା ଆଟାଚରେ ନେଇଗଲେ ଆଉ ଚୁଡ଼ି ତୁଟିବ ନାହିଁ, କାରଣ ମୌଜାର ଯେଉଁ ମୋଟା ଅଂଶଟା ଭିତରେ ରହିବା ଦ୍ୱାରା ମୌଜା ପୁରା ମାନେ ଚୁଡ଼ିକୁ ସେଫ୍ ଭାବରେ ରଖିବ, ନିରାପଦରେ ରଖିବ, ଆଉ ଆପଣଙ୍କର ଚୁଡ଼ି ତୁଟିବାର ଡର ରହିବନି। ଏଇ ଟ୍ରିକ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କିନ୍ତୁ ଆପଣଙ୍କର ଯେତେବେଳେ ଅଧିକ ଚୁଡ଼ି ହେଇଯିବ, ତ ଆପଣ ତାକୁ ରଖିବାକୁ ନିଶ୍ଚିତ ଭାବରେ ଜାଗା ଅଧିକ ଦରକାର ହେବ। ତ ଏମିତି ସିଧା ଥୋଇଲେ କ'ଣ ହେବ ନା ଇଏ ପଡ଼ିକି ତୁଟିଯିବ। ତ ଆପଣ କ'ଣ କରିବେ, ଗୋଟେ ପୁରୁଣା ମୌଜା ନେଇଯିବେ, ନେଇକି ଏପରି ଭାବରେ ଚୁଡ଼ିକି ସବୁ ଦେଖନ୍ତୁ ଭର୍ତ୍ତି କରିଦେବେ। ଦେଖନ୍ତୁ, ଏହିପରି ଭାବରେ ମୌଜାକୁ ନେଇକି ଚୁଡ଼ି ଭର୍ତ୍ତି କରିଦେବେ। ଭର୍ତ୍ତି କରିଦେଇକି ଏହିପରି ଭାବରେ ଗଣ୍ଠି ପକେଇଦେବେ। ଦେଖନ୍ତୁ, ଗଣ୍ଠି ପକେଇବା ଦ୍ୱାରା କ'ଣ ହେଲା, ଯେପରି କାଚର ଚୁଡ଼ି ରଖୁଛନ୍ତି ତ ସେହିପରି ଚୁଡ଼ି ରହିଲା। ଆପଣ ଏଇ ଚୁଡ଼ିକି ନେଇକି ଯେକୌଣସି ଆଲମିରା ହଉ ବା ଥାକ ହଉ, ଯେକୌଣସି ଜାଗାରେ ବା ଗଡରେଜ ହଉ, ଯେକୌଣସି ଜାଗାରେ ଏହିପରି ଭାବରେ ଥୋଇଦେଲେ ଆପଣଙ୍କର ଚୁଡ଼ି ଏଫାକ ସେଫାକ ହେବ ନାହିଁ, ଆଉ ତା ସହିତ ଚୁଡ଼ି ବି ତୁଟିବାର ଭୟ ନଥିବ, କାରଣ ଏଇଟା ଏମିତି ଥୁଆ ହେଲେ ତ ଚୁଡ଼ି ଆଉ ତୁଟିବନି। ଏ ଟ୍ରିକ୍ସଟି ଯଦି ଭଲ ଲାଗେ ନିଶ୍ଚିତ ଭାବରେ ଘରେ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ହାଇ ଫ୍ରେଣ୍ଡସ୍, ମୋର ଲାଷ୍ଟ ଟିପ୍ସଟି ହେଉଛି ଏହିପରି ଛୋଟ ଛୋଟ ସାବୁନକୁ ନେଇକି। ତ ଆମେ ଯେତେବେଳେ ସାବୁନ ପୁରା ପତଳା ହେଇଯାଏ, ତ ଆମେ କ'ଣ କରନ୍ତି, ତାକୁ ଆଉ ବ୍ୟବହାର କରନ୍ତି ନାହିଁ, ତାକୁ ଏହିପରି ଭାବରେ ରଖିଦିଅନ୍ତି, ନହେଲେ ଖୋପଡ଼ାରେ ବି ପଳାଏ ଅଧା ସାବୁନ। ତ ଆପଣ କ'ଣ କରିବେ, ଆପଣଙ୍କର ଯଦି ପୁରୁଣା ମୌଜା ଅଛି ତ ଆପଣ କ'ଣ କରିବେ ଦେଖନ୍ତୁ, ଏଇ ଛୋଟ ଛୋଟ ସାବୁନ ଗୁଡ଼ାକ, ଅଦରକାରୀ ସାବୁନକୁ ଆପଣ କ'ଣ କରିବେ, ଯେହେତୁ ଏଗୁଡ଼ା ଦେହ ଲଗା ସାବୁନ ତ ବହୁତ ହି ରେଟ୍, ତ ଆକୁ ନ ଫୋପାଡ଼ିକି ଆକୁ ଏପରି ଭାବରେ ଦେଖନ୍ତୁ ମୌଜାରେ ଭର୍ତ୍ତି କରିଦେବେ। ଭର୍ତ୍ତି କରିଦେଲା ପରେ ଗୋଟେ ଏଠି ଗଣ୍ଠି ଦେଇଦେବେ। ଦେଖନ୍ତୁ, ଗଣ୍ଠି ଦେଇଦେଲା ପରେ କ'ଣ କରିବେ, ଚାଲନ୍ତୁ ଦେଖେଇଦେବି ଆର ବ୍ୟବହାର ଆପଣ କେମିତି କରିବେ। ଦେଖନ୍ତୁ, ଏହିପରି ଭାବରେ ମୌଜାକୁ ନେଇଯିବେ, ପାଣି ଦେଇଦେବେ, ଦେଇକି ଦେଖନ୍ତୁ, ଏପରି ଚାହିଁଲେ ଆପଣ ହାତ ବି ସଫା କରିପାରିବେ। ଯଦି ଆପଣଙ୍କର ହାତ ଅସନା ହେଇଛି, ତ ଏଇ ଟ୍ରିକ୍ସ ମାଧ୍ୟମରେ ଆପଣ ଆପଣଙ୍କ ହାତକୁ ସଫା କରିପାରିବେ। ଦେଖନ୍ତୁ, ଏଠି ମୋ ହାତ ସଫା ହେଇଗଲା, ତା ସହିତ ବି ସାବୁନ ଆଉ ମାନେ ଅପବ୍ୟବହାର ହେଲାନି ବି ସାବୁନ ଆଉ ଫୋପଡ଼ା ହେଲାନି। ତ ଏଇପରି ଛୋଟ ଛୋଟ ସାବୁନକୁ ନେଇକି ଆପଣ ଏଇ ଉପାୟରେ ଏ ଟ୍ରିକ୍ସକି ଆପଣେଇକି ଆପଣ ବ୍ୟବହାର କରିପାରିବେ ନ ଫୋପାଡ଼ିକି। ତ ଏହାଦ୍ୱାରା ଆପଣଙ୍କର ପଇସା ବଞ୍ଚିବ, ତା ସହିତ ଆପଣ ବି ମାନେ ବ୍ୟବହାର କରିପାରିବେ। ଟ୍ରିକ୍ସଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ।